ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେପାରି ସେକ୍ସନ ନୟାଗଡ଼ ବିଟ୍ କୁଟୁପାଲି ଗ୍ରାମରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ବନ ବିଭାଗ ଉଦ୍ଧାର କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ବଜ୍ରକାପ୍ତାଟି ନିକଟସ୍ଥ ଜଙ୍ଗଲରୁ ଗ୍ରାମ ଭିତରକୁ ଦୈବାତ ପଶି ଆସିଥିଲା। ଫଳରେ ଏହି ବଜ୍ରକାପ୍ତାଟିକୁ ଦେଖି ସ୍ଥାନୀୟ କୁକୁର ଭୁକିବା ଆରମ୍ଭ କରିଥିଲେ। ଗ୍ରାମବାସୀମାନେ ବଜ୍ରକାପ୍ତାଟିକୁ ଦେଖି ଦୁବୁନା ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ପାତ୍ରଙ୍କୁ ଜଣାଇଥିଲେ। ପ୍ରାୟ ରାତି 2ଟା ବେଳେ ଶ୍ରୀ ପାତ୍ର କୁଟୁପାଲି ଗ୍ରାମରେ ପହଞ୍ଚି ଏହି ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ବଜ୍ରକାପ୍ତାଟିର ଓଜନ ପ୍ରାୟ 7 କେଜି ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ବଜ୍ରକାପ୍ତାଟିକୁ ଡାକ୍ତରୀ ଯାଞ୍ଚ କରାଯାଇ ତାର ସ୍ୱାସ୍ଥ୍ୟ ଠିକ୍ ଥିବା ଜାଣିବା ପରେ ନିକଟସ୍ଥ ଜଙ୍ଗଲରେ ଆଉଥରେ ଛାଡ଼ି ଦିଆଯାଇଛି। ତେବେ ଏହି ବିରଳ ପ୍ରଜାତିର ବଜ୍ରକାପ୍ତାଟିର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ଢେର ଅଧିକା ରହିଥିବା ବେଳେ ଏହାର ଚୋରାଚାଲାଣ ନିମନ୍ତେ ରାକେଟ ରାଜ୍ୟରେ ସକ୍ରିୟ ଥିବା ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ଡାକ୍ତରୀ ଦଳ, ଚମ୍ପୁଆ ରେଞ୍ଜର ଅକ୍ଷୟ ଛତ୍ରିଆ, ବାମେପାରି ଚୋଡ଼ା ଓ ଚମ୍ପୁଆ ଫରେଷ୍ଟ ଗାର୍ଡ ସହଯୋଗ କରିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।